ଦିଲ୍ଲୀର ଏକ ଘରୋଇ ସ୍କୁଲ ରେୟାନ ସ୍କୁଲରେ ଦ୍ୱିତୀୟ ଶ୍ରେଣୀର ଛାତ୍ରକୁ ଗଳା କାଟି ହତ୍ୟା କରିବା ଘଟଣା ପରେ ବର୍ତ୍ତମାନ ଯେଉଁ ଯେଉଁ ସ୍କୁଲ ରହିଛି ଦେଶ ସାରା ସବୁ ସ୍କୁଲରେ ଏକ ପ୍ରକାର ତତ୍ପରତା ବଢ଼ିଛି ଏବଂ ସେମାନେ ସେଇ ଛୋଟ ଛୋଟ ପିଲାଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ବେଶ ଚିନ୍ତିତ ଅଛନ୍ତି। ତେବେ ଏହା ଉପରେ ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି, କହିଛନ୍ତି ଏହା କେବଳ ଗୋଟିଏ ପିଲାର ସମସ୍ୟା ନୁହଁ, ବରଂ ପ୍ରତି ସ୍କୁଲରେ ପ୍ରତି ପିଲା ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି ତାହା କଡ଼ାକଡ଼ି ଭାବେ ଯାଞ୍ଚ ହେବା ଦରକାର। ତେବେ ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚୁଛୁ କଟକ ରାଜାବଗିଚା ଡିଏଭି ସ୍କୁଲରେ। ଆମର ସହିତ ଅଛନ୍ତି ପ୍ରିନ୍ସିପାଲ ମୌସୁମୀ ଦାସ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲରେ କେତୋଟି କ୍ଲାସ୍ ରହିଛି, କେତେ ପିଲା ସମୁଦାୟ ପଢ଼ୁଛନ୍ତି ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ଏଠାରେ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏଠି ସ୍କୁଲରେ ଏଲକେଜିରୁ ଆରମ୍ଭ କରି କ୍ଲାସ୍ 8 ଯାଏ ପିଲା ଅଛନ୍ତି। 1900 ପିଲା ଅଛନ୍ତି ସ୍କୁଲରେ। ଦୁଇଟା ସିଫ୍ଟରେ ସ୍କୁଲ ଚାଲେ। ପିଲାଙ୍କ ସୁରକ୍ଷା ପାଇଁ ଆମର ସବୁ କର୍ମଚାରୀମାନେ ସଜାଗ ସବୁବେଳେ ଥାଆନ୍ତି। ପିଲାମାନେ କିଛି ପିଲା ଓନ୍ ଆରେଞ୍ଜମେଣ୍ଟରେ ଆସନ୍ତି, କିଛି ପିଲା ବସ୍ରେ ଆସନ୍ତି। ବସ୍ରେ ଯେଉଁମାନେ ପିଲାଙ୍କୁ ଆଣନ୍ତି, ଆମର ବସ୍ ଷ୍ଟାଫ୍ ମାନେ ରେଗୁଲାର ଷ୍ଟାଫ୍, ସେମାନଙ୍କର ସମସ୍ତ ପରିଚୟ ପତ୍ର ଆମ ପାଖରେ ରହିଛି। ସେମାନଙ୍କର ଆଧାର କାର୍ଡ଼, ସେମାନଙ୍କର ଭୋଟର I card, ତା ଛଡ଼ା ସେମାନେ ଯାହା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ସେସବୁର ରେକର୍ଡ଼ ମଧ୍ୟ ଆମେ ରଖିଛୁ। ଆମର ସବୁ ମାନେ କର୍ମଚାରୀମାନଙ୍କର ପରିଚୟ ପତ୍ର, ଭୋଟର I card ସବୁ ଆମ ପାଖରେ ସ୍କୁଲରେ ରହିଛି। ଆମ ସ୍କୁଲରେ କ୍ଲାସ୍ ମାନଙ୍କରେ ଆମର CCTV ସବୁ ଫିଟ୍ କରାଯାଇଛି, ଯେଉଁଟା ଏଠି ଥାଇକି ମୁଁ ସେଇଟା ଦେଖିପାରେ ମନିଟରରେ। ତା ସହିତ ଆମର ଟଏଲେଟ୍ ଗୁଡ଼ାକର ଏଣ୍ଟ୍ରାନ୍ସରେ CCTV ଲାଗିଛି, ସେଇଟା ବି ମୁଁ ଏଠି ଦେଖିପାରେ। ଆଉ ପିଲାମାନଙ୍କୁ ଆମେ ବାପା ମାଆଙ୍କ ସହିତ ଯଦି ସେମାନେ ମଝିରେ ଯିବାକୁ କୌଣସି କାରଣରୁ ସ୍କୁଲ ମଝିରେ ଯିବାକୁ ଦରକାର ପଡ଼େ, ତାହେଲେ ଆମେ ବାପା ମାଆଙ୍କ ସହିତ ସେମାନଙ୍କୁ ଛାଡ଼ୁ।
ଯେତେବେଳେ ଏଇ ଦିଲ୍ଲୀ ଘଟଣା ଘଟିଲା, ତାପରେ ଯେହେତୁ ସବୁ ସ୍କୁଲରେ ତତ୍ପରତା ବଢ଼ିଲା, ତେଣୁ ଆପଣଙ୍କ ସ୍କୁଲରେ ସେ ନେଇ କ'ଣ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ନା ଆପଣ କାହା ସହ ଆଲୋଚନା କରିଥିଲେ କିମ୍ବା ଯେଉଁ ଷ୍ଟାଫ୍ ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲେ କି?
ଏଇ ଦୁର୍ଘଟଣା ପରେ ସାଙ୍ଗେ ସାଙ୍ଗେ ଆମେ ପ୍ରଥମେ ମୁଁ ମୋର ଗ୍ରୁପ୍ ଡି ଷ୍ଟାଫ୍ ମାନଙ୍କ ସାଙ୍ଗେ ମିଟିଂ କଲି। ସେମାନଙ୍କୁ ସେମାନଙ୍କ ଦାୟିତ୍ୱ ବିଷୟରେ ଆଉଥରେ ସେମାନଙ୍କୁ ସଜାଗ କରେଇଲି। ତାପରେ ଆମେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ବି ମିଟିଂ କଲୁ, କାରଣ ଏ ସ୍କୁଲରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି ପିଲାମାନଙ୍କର ନିରାପତ୍ତା ପାଇଁ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିସାରିଛୁ, ମାନେ ଟିଚରମାନଙ୍କ ସହିତ, ନନ୍ ଟିଚିଂ ଷ୍ଟାଫ୍ ମାନଙ୍କ ସହିତ, ସେସବୁ ସାଙ୍ଗେ ସାଙ୍ଗେ ଆମେ କରିଥିଲୁ।
ଆଉ ଗୋଟେ କଥା ଶେଷରେ ଜାଣିବାକୁ ଚାହିଁବି, ଏଇ ଘଟଣା ପରେ ଯଦିଓ ଏଇ ଘଟଣା ଆଉ କୋଉଠି ନ ଘଟୁ ବୋଲି ଆମେ ସମସ୍ତେ ଆଶା କରିବା, ତେବେ ତଥାପି ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି କୌଣସି ଷ୍ଟାଫଙ୍କର କୁହନ୍ତୁ କିମ୍ବା କୌଣସି ପିଲାଙ୍କର କୁହନ୍ତୁ କିମ୍ବା ସ୍କୁଲର ଯିଏ ଡି ଗ୍ରୁପର କର୍ମଚାରୀ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଯଦି କାହାର କାର୍ଯ୍ୟକଳାପ କିଛି ସନ୍ଦେହଜନକ ସ୍ଥିତିକୁ ଆସିଲା, ଏ ବିଷୟରେ କ'ଣ ପଦକ୍ଷେପ ନେବେ ସାଙ୍ଗେ ସାଙ୍ଗେ ଆପଣ?
କେବଳ ଯଦି ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରାଯାଏ, ତାହେଲେ ତ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ୱାର୍ଣ୍ଣିଂ ଦେବୁ ଇନ୍ ରାଇଟିଂ। ପ୍ରଥମେ ହୁଏତ ଭର୍ବାଲ ୱାର୍ଣ୍ଣିଂ ଦିଆଯାଇପାରେ, ତାପରେ ଇନ୍ ରାଇଟିଂ ଦିଆଯିବ। ଆଉ ଯଦି କେହି ସେଭଳିଆ କାମରେ ଯଦି କିଏ ଲିପ୍ତ ରହେ, ତାହେଲେ ତ ଆଉ ଏଠି ଆମକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ଆଉ ସେମାନଙ୍କର ମାନେ ଚାକିରି ବି ବିପଦରେ ପଡ଼ିବ। ତେଣୁ ସେଟା ତ ନିଶ୍ଚୟ ହେବ। ତେଣୁ ସେସବୁ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିଛୁ ଆଉ କରିବୁ ମଧ୍ୟ, ସେଥିରେ ସନ୍ଦେହ ନାହିଁ।
ଆପଣ ସିଧାସଳଖ ଶୁଣୁଥିଲେ, ସ୍କୁଲରେ ଯେଉଁ ପିଲାମାନେ ଆସୁଛନ୍ତି, ସ୍କୁଲର ଟିଚରମାନଠୁ ଆରମ୍ଭ କରି ସୁରକ୍ଷାକର୍ମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟାଫଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ପିଲାମାନଙ୍କର ସୁରକ୍ଷା। ତେଣୁ ଏ ଦିଲ୍ଲୀର ଘଟଣା ପରେ ଯଦିଓ ତତ୍ପରତା ବଢ଼ିଛି, ତେବେ ଆରମ୍ଭରୁ ମଧ୍ୟ ବିଭିନ୍ନ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ପ୍ରତି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଦିଲ୍ଲୀ ଘଟଣା ପରେ ଏହି ତତ୍ପରତା ଆଉ ଟିକେ ବୃଦ୍ଧି ପାଇଛି ଏବଂ ଆଗକୁ ଯଦି ଏଭଳି କୌଣସି ଘଟଣା ଏପରି ନ ଘଟେ ସେଥିନେଇ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।